ପିସିସି ସଭାପତି ଚୟନକୁ ନେଇ ନିଶ୍ଚୟ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଜନସାଧାରଣଙ୍କ ମନ ଭିତରେ, କଂଗ୍ରେସ ଲୋକମାନଙ୍କ ଭିତରେ ଗୋଟେ ଗୁଜରଣ ଚାଲିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଆମର ପିସିସି ସଭାପତି ଚୟନ ଏଆଇସିସି କରେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆମର ଏଠି ପିସିସି ସଭାପତିକି ସିଲେକ୍ସନ୍ କରି ନିଯୁକ୍ତି ଦିଅନ୍ତି। ଯେହେତୁ ଦୀର୍ଘ 24 ବର୍ଷ, 25 ବର୍ଷ ହେଲା କଂଗ୍ରେସ ସରକାରକୁ ଏଠି ଆସିପାରୁନାହିଁ, ଅତୀତ ଦିନମାନଙ୍କରେ ଯେଉଁମାନେ ପିସିସି ସଭାପତି ଦାୟିତ୍ୱରେ ଥିଲେ, ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ ହେଇନାହିଁ ବୋଲି ମୁଁ ଭାବୁଛି, ଯେଉଁଥିରେ କି ଆଜି କଂଗ୍ରେସର ପରିସ୍ଥିତି ଓଡ଼ିଶାରେ ଏଇଭଳି ହେଇଛି। ତେଣୁକରି ଏଆଇସିସି ସମ୍ମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାର, ଏମାନେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ସବୁବେଳେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସର୍ବପ୍ରଥମ କରି ଭାରତବର୍ଷରେ ଏଆଇସିସି ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ନେଇ, ବ୍ଲକ ଠାରୁ, ମ୍ୟୁନିସିପାଲିଟି ଠାରୁ ନେଇ ସବୁ କମିଟିକି ଡିଜଲ୍ଭ କରିଦେଇଛନ୍ତି। ତେଣୁ କାର୍ଯ୍ୟକାରୀ ହିସାବରେ ସେମାନେ କାମ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ କିଛି ଚିନ୍ତା କରୁଛନ୍ତି, କାହାକୁ ପିସିସି ସଭାପତି କଲେ କଂଗ୍ରେସ ସଂଗଠିତ ହୋଇପାରିବ, ଆଗାମୀ ଦିନରେ ଜନସାଧାରଣ କଂଗ୍ରେସର ଆସ୍ଥାଭାଜନ ହେବେ। ଯେଉଁ ନେତୃତ୍ୱ ପିସିସିର ଦାୟିତ୍ୱ ସେ ଯାହାକୁ ଦେବେ, ସିଏ ଜଣେ ସଚା କଂଗ୍ରେସର ଭଲ ସଂଘ, ଭଲ ଦକ୍ଷ ସଂଗଠକ ହେଇଥିବ, ଅର୍ଥର ଅସୁବିଧା ତାଙ୍କ ପାଖେ ନଥିବ, ଲୋକପ୍ରିୟତା ଥିବ, ଯିଏକି ପୁରା ନିର୍ବାଚନ ମଣ୍ଡଳୀ, ପୁରା ଓଡ଼ିଶା ଗସ୍ତ କରିପାରୁଥିବ। ବର୍ତ୍ତମାନ କ୍ଷେତ୍ରରେ ଦରକାର ହେଉଛି, ବିଜେପି ସରକାରର ଯେଉଁ କାରନାମା ଚାଲିଛି, ଅନେକ ଆନ୍ଦୋଳନାତ୍ମକ ପନ୍ଥା ଅଛି। ସରକାରଙ୍କର କାର୍ଯ୍ୟଶୈଳୀକୁ ଏମାନେ ସବୁଥିରେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା କୁହନ୍ତୁ, ଦରଦାମ କ୍ଷେତ୍ରରେ କୁହନ୍ତୁ, ତେଲ ଦର, ପେଟ୍ରୋଲ ଦର କୁହନ୍ତୁ, ଗ୍ୟାସ୍ କୁହନ୍ତୁ। କାଲି ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି, ନରେନ୍ଦ୍ର ମୋଦି ସରକାରକୁ ନ ଆସିବା ପୂର୍ବରୁ ଏଇ gas cylinder, LPG gas cylinder ଉପରେ ଭାଷଣ ଦେଉଥିଲେ। ଏଇ ଭିଡ଼ିଓ ଭାଇରାଲ୍ ହେଇଛି ଆପଣଙ୍କର ସୋସିଆଲ ମିଡ଼ିଆରେ। ମୁଁ ତାପରେ ଗୋଟେ କମେଣ୍ଟ ଦେଇଛି। ନରେନ୍ଦ୍ର ମୋଦି କହୁଥିଲେ, 400 ଟଙ୍କା ଯେତେବେଳେ ଏଲ୍ପିଜି ସିଲିଣ୍ଡର ଖାଉଟିଙ୍କମାନଙ୍କ ପାଇଁ ୟୁପିଏ ସରକାର ଅମଳରେ ଯୋଗାଇ ଦିଆଯାଇଥିଲା, 25 ଟଙ୍କା ବର୍ଦ୍ଧିତ ରେଟ୍ ହେଲା। ସେତେବେଳର, ଆଜିର ଯିଏ ପ୍ରଧାନମନ୍ତ୍ରୀ, ସେତେବେଳର ସିଏ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସିଏ ସେତେବେଳେ ଜନ ଆନ୍ଦୋଳନ କରିଥିଲେ, ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଥିଲେ। ସ୍ମୃତି ଇରାନୀ ଯିଏକି ଗ୍ୟାସ୍ ସିଲିଣ୍ଡର ଧରି ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ସେମାନେ କହିଲେ ଯେ 25 ଟଙ୍କା ଆହୁରି ବଢ଼ିଗଲା, ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଜିକି ଦୀର୍ଘ 11 ବର୍ଷ ହେଲାଣି ନରେନ୍ଦ୍ର ମୋଦି ସରକାରରେ ଅଛନ୍ତି। 425 ଟଙ୍କା କଂଗ୍ରେସ ଯେତେବେଳେ ୟୁପିଏ ସରକାର, ମନମୋହନ ସିଂ ଗଭର୍ଣ୍ଣମେଣ୍ଟର ବେଳେ 425 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ଆଜି ଗ୍ୟାସ୍ ସିଲିଣ୍ଡର ଦର ହେଉଛି 1100 ଟଙ୍କା। ସବସିଡ଼ି କାହାକୁ ଆସୁଛି, କାହାକୁ ନ ଆସୁଛି, କିଛି ନାହିଁ ୟା ଦେହରେ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଭାରତର ଜନସାଧାରଣ ଜାଣିବା ଦରକାର କେଉଁ ସରକାର ଠିକ୍, 24 11 ବର୍ଷର ବିଜେପି ସରକାର ଠିକ୍ ନା 11 ବର୍ଷ ପୂର୍ବେ ଥିବା ୟୁପିଏ ସରକାର, କଂଗ୍ରେସ ସରକାର ଠିକ୍? ଉଚିତ ବିଚାର କରି ଉଚିତ ରାୟ ଦେବା ଦରକାର ଜନସାଧାରଣ। ନିର୍ବାଚନ ସେଇ ଜିନିଷକୁ ଆଖି ଆଗରେ ରଖି ଜନହିତକର କାର୍ଯ୍ୟ, ଯିଏ ଜନମଙ୍ଗଳ ଚିନ୍ତା କରୁଛି ଯେଉଁ ଦଳ, ତାକୁ ଭୋଟ ଦେବା ଦରକାର।